ସେ ବାବଦରେ ଯେହେତୁ ଆମେ ରାଜ୍ୟରୁ ଲଢ଼େଇ କରୁଛୁ ଏବଂ ସେ ବି ମଧ୍ୟ ଆମ
ନାଇଁ, ସେ ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକ ଅଛନ୍ତି।
ହାଇକୋର୍ଟ ଆଜ୍ଞା ଯାଇଥିଲେ ଯେ ହାଇକୋର୍ଟ 25/1/2023ରେ ଗୋଟେ ଅର୍ଡ଼ର କଲେ କି ଏ କେସ୍ରେ ଯେତେବେଳେ ପୋଲିସ ୟାକୁ 307ରେ କେସ୍ ରେଜିଷ୍ଟ୍ରି କରିଥିଲା ଏବଂ ସେ କେସ୍ଟିକୁ 302 କି କନଭର୍ଟ କରି ଏ କେସ୍କୁ 302ରେ ତଦନ୍ତ କରାଯାଉ, ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ବେଣ୍ଟକାର ଯେଉଁ ଆଇଆଇସିଙ୍କି, ବେଣ୍ଟକାର ଆଇଆଇସିଙ୍କି ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଏଠି 2 ମାସ ସମୟ ଥିଲା, ସେ ଅର୍ଡ଼ରରେ ବି ଲେଖା ଅଛି, ମେନସନ୍ ଅଛି, ମାନେ ଉଚ୍ଚ ନ୍ୟାୟାଳୟ ତାକୁ ମେନସନ୍ କରିଥିଲେ 2 ମାସ ମଧ୍ୟରେ ଏ ତଦନ୍ତ ସାରିବା ପାଇଁ ଏବଂ ସେ ତଦନ୍ତ କରିବା ପାଇଁ। କିନ୍ତୁ 2 ମାସ ବିତିଗଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅର୍ଡ଼ରକୁ ଏ ପୋଲିସ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ଅବମାନନା କଥା ସେ ତ ମାନୁନି ଟୋଟାଲ, ଆଉ ହାଇକୋର୍ଟଙ୍କ ଅର୍ଡ଼ରକୁ ମାନିବାକୁ ନାରାଜ। କାରଣ ଏଠି ପୋଲିସ ଉପରେ କେଉଁ ପ୍ରଭାବଶାଳୀ ଲୋକଙ୍କର ଚାପ ରହୁଛି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁଠି ପୋଲିସ କୋର୍ଟକୁ ମାନୁନି, ତାର ଅର୍ଥ ହେଉଛି ଯେ ପୋଲିସ ଉପରେ କୌଣସି ନା କୌଣସି ଜାଗାରେ ଚାପ ସୃଷ୍ଟି ହେଉଛି। ଏବଂ ଯେଉଁ ବ୍ୟକ୍ତି ଜଣକ ନାଁରେ ଅଭିଯୋଗ ହେଉଛି ବିଜୟ ଦାସ, କାରଣ ସେ ଜଣେ ଯେହେତୁ ବିଜୁ ଜନତା ଦଳର କର୍ମୀ, ସେଥିପାଇଁ ପୋଲିସ ଏଠୁ ସ୍ପଷ୍ଟ ଅନୁଭୂତି ହେଉଛି ଆମର ଯେ ପୋଲିସ ଜାଣିଶୁଣି ଏ କେସ୍କୁ ତଦନ୍ତ କରୁନାହିଁ। ଆଉ ଆଗାମୀ ଦିନରେ ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ବେଣ୍ଟକର ଥାନାର ଆଇଆଇସିଙ୍କି ଜଣାଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ସେ ପୀଡ଼ିତ ପରିବାରକୁ ଯେ ବେଣ୍ଟକର ଥାନାର ଅଧିକାରୀ ଏବଂ ମାନ୍ୟବର rural SP Cuttack, DG police Odisha ନ୍ୟାୟ ପ୍ରଦାନ ନ କରନ୍ତି, ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଆମେ ପୁଣି ଉଚ୍ଚ ନ୍ୟାୟାଳୟକୁ ଯିବୁ ଏବଂ ଆଗାମୀ ଦିନରେ ଏସ୍ପି ଅଫିସରେ ଏ ପରିବାରକୁ ଧରି ଆମରଣ ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ସେ ପରିବାରକୁ ଏ କଟକ ଜିଲ୍ଲା ପ୍ରଶାସନ ନ୍ୟାୟ ନ ଦେଇଛି।
ବିଜୟ ଦାସ, ମନୋଜ ମଲ୍ଲିକ ଏମାନେ ସବୁ ବିଜୁ ଜନତା ଦଳ ଥିବାରୁ ସେଥିପାଇଁକା ପୋଲିସ ତଦନ୍ତ ଠିକ୍ସେ କରୁନି ଆଉ ତାଙ୍କୁ ଖସେଇବାରେ ସାହାଯ୍ୟ କରୁଛି ଆଉ ଆମକୁ ନ୍ୟାୟ ଦେଉନି।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ପାଇଁକା ଆସିଛୁ। ନ୍ୟାୟ ପରିବାରରୁ ଆମକୁ ନ୍ୟାୟ ଦରକାର।
କୋଉଠି ତଦନ୍ତ, ବର୍ତ୍ତମାନ ତଦନ୍ତ କୋଉଠି କରିବ? ଆଗରୁ ତ ପୂର୍ବରୁ ବହୁତ ଥର
DG office, DCP office, IIC ଆମର ଯେହେତୁ ସେମାନେ ଆମକୁ ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ଆମେ ଚାହୁଁଛୁ ଆମର CBI ତଦନ୍ତ ହେଉ।
ଠିକ୍ ଅଛି।
ଯେହେତୁ ଏଠି ତଳ ସ୍ତରରୁ ଗୋଟେ ଏତେ ବିଭତ୍ସ ହତ୍ୟା ହେଲା, ତଳ ସ୍ତରରୁ ଆଇଆଇସି ଯିଏ ରହିଲେ ବେଣ୍ଟକାର ଥାନାର, ସେ କୌଣସି ତଦନ୍ତ କଲେ ନାହିଁ। ଏଠି ତଦନ୍ତ ଯେହେତୁ ନ କଲେ, ଆମେ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥା ଯାଇଛୁ, ଡିଜିଙ୍କି ପାଞ୍ଚ ପାଞ୍ଚ ଥର ଦିଆହେଇଛି, କିନ୍ତୁ ଏ ପୀଡ଼ିତ ପରିବାରଟା ଆଜି ନ୍ୟାୟ ପାଇବା ପାଇଁ ବଞ୍ଚିତ ଅଛନ୍ତି। କେବଳ ସେତିକି ନୁହଁ ଯେ ତାଙ୍କ ସ୍ତ୍ରୀ ପିଲା ମଧ୍ୟ ପୋଡ଼ି ହେଇକିରି ଆଜି ପର୍ଯ୍ୟନ୍ତ ଚିକିତ୍ସାଧୀନ ଅଛନ୍ତି। ଛୋଟ ପିଲାଟା, 10 ବର୍ଷର ପିଲାଟା, ଯିଏକି ପାଠ ପଢ଼ିବା ସମୟରେ ସିଏ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ଏଠି ଆମ ରାଜ୍ୟ ଓଡ଼ିଶାରେ ଏ ନ୍ୟାୟ ବ୍ୟବସ୍ଥାଟା ଏମିତି ଚାଲିଛି। ସେଥିପାଇଁ ଆମେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 2 ମାସ ଭିତରେ 302 ଅଫେନ୍ସରେ କେସ୍ କରିକିରି ତଦନ୍ତ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। ସେଥିପାଇଁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିବିଆଇ ତଦନ୍ତ କରାଯାଉ। ଯଦି ସିବିଆଇ ତଦନ୍ତକୁ ନ ଦେଉଛନ୍ତି, ତାଙ୍କର ଏକ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ଏ ଜିନିଷଟା ତଦନ୍ତ କରିକିରି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ଆଗାମୀ ଦିନରେ ଏମାନେ କୌଣସି ତଦନ୍ତ ନ ହୁଏ, ତାହେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏ ଘଟଣାକୁ ନେଇକରି ପ୍ରତି ଜିଲ୍ଲାରେ ଇଏ ରମେଶ ମଲ୍ଲିକ ହତ୍ୟାକାଣ୍ଡକୁ ଆମର ଯେତେ 30 ଜିଲ୍ଲାରେ ଯେହେତୁ ସଂଗଠକ ଅଛନ୍ତି, ନ୍ୟାୟ ପାଇଁ ଲଢ଼େଇ ପରିବାର ଏ ଆନ୍ଦୋଳନକୁ ଜାରି ରଖିବ।
ଠିକ୍ ଅଛି।
ଅଳ୍ପ ବହୁତ ମଧ୍ୟ ଜାଣିଛନ୍ତି। ଏ ଘଟଣା ହେଉଛି ଯେ ଏ ଯେଉଁ 42 ମୌଜା ରମେଶ ମଲ୍ଲିକ ଯେଉଁ ହତ୍ୟାକାଣ୍ଡ ମାମଲାରେ ପ୍ରଥମେ 57/2022 ମାମଲା ରୁଜୁ ହେଇଥିଲା। ମାମଲା ରୁଜୁ ହେବା ପରେ ସେଥିରେ 307ରେ ସେମାନେ କେସ୍ କରିଥିଲେ। 307ରେ କେସ୍ କରିକିରି ମାମଲାରେ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତ କରିନଥିଲେ। ସେଥିପାଇଁ ଆମେ ମଧ୍ୟ ଏଇ ଯେଉଁ ନ୍ୟାୟ ପାଇଁ ଲଢ଼େଇ ପରିବାର ପ୍ଲସ୍ ଆମର ରମେଶ ମଲ୍ଲିକଙ୍କ ପରିବାର ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ 25/1/2022ରେ, 25/1/2023ରେ ଗୋଟା ନିର୍ଦ୍ଦେଶ ଦେଇଥିଲେ ସେଇ ଥାନାକୁ ୟା ଦେହରେ 302 ଦଫାରେ କେସ୍ ରୁଜୁ କରାଯାଉ ଏବଂ ଇନଭେଷ୍ଟିଗେସନ କରାଯାଉ, ଯାହାକି ନିର୍ଦ୍ଦେଶନାମା ରହିଛି। କିନ୍ତୁ 2 ମାସ ଭିତରେ କୌଣସି ତଦନ୍ତ ହେଲା ନାହିଁ। 2 ମାସ ପୁରିଗଲା, କିନ୍ତୁ କୌଣସି ହାଇକୋର୍ଟ ଅର୍ଡରକୁ ପୋଲିସ ମାନିଲା ନାହିଁ। ଏଥିରେ ଜଣାପଡ଼ୁଛି ନିହାତି ପ୍ରଭାବଶାଳୀ ଲୋକମାନେ ଆ ଦେହରେ ଇନଭଲ୍ଭ ନଥିଲେ ଯେ ପୋଲିସଟା ହାଇକୋର୍ଟ ଅର୍ଡରଟାକୁ କେମିତି ନ ମାନିଲା?
ହାଇକୋର୍ଟ ଅର୍ଡର
ହାଇକୋର୍ଟ ଅର୍ଡର କ'ଣ ଦେଇଛନ୍ତି?
ହାଇକୋର୍ଟ ଅର୍ଡର ଦେଇଛନ୍ତି ଯେ ଇଏ ଯେହେତୁ 307ରେ ଆପଣ କେସ୍ କରିଥିଲେ, 302 ଲଗେଇକିରି ଆ ଦେହରେ ତଦନ୍ତ କରାଯାଉ।
ଏ ବାବଦରେ 2 ମାସ ବିତିଗଲାଣି, ପୋଲିସ
2 ମାସ ପୁରିଗଲାଣି ହାଇକୋର୍ଟ।
ଆଜ୍ଞା।